ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁବର୍ଣ୍ଣ ଯୁଗ ଫେରିଛି। ଦୀର୍ଘ ଦିନ ପରେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଯୁବପିଢ଼ିଙ୍କର ଲମ୍ବା ଧାଡ଼ି ଲମ୍ବିଛି। ପ୍ରେକ୍ଷାଳୟ ଭିତରେ ବାହାରେ ସବୁଠି ଗହଳି। ରଜ ପରେ ବି ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଏବଂ ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଜନଗହଳି ସେହି ସୁବର୍ଣ୍ଣ ଯୁଗକୁ ଫେରାଇ ଆଣିଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତା ଅବଲମ୍ବନର କାହାଣୀକୁ ନେଇ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା 2 ସପ୍ତାହ ଧରି ହାଉସଫୁଲ୍ ଚାଲିଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱର ଏକ ସିନେମା ହଲ୍ରେ ରାଜନେତାଙ୍କ ପାଇଁ ସ୍ୱତନ୍ତ୍ର ଶୋ ହୋଇଥିଲା। ଏଥିରେ ଶହ ଶହ ଦର୍ଶକଙ୍କ ଗହଣରେ ବସି ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ପୂର୍ବତନ ବିଧାୟକ ତଥା ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ଅନେକ ଯୁବ ଓ ବରିଷ୍ଠ ରାଜନେତା ଏକାଠି ବସି ସମ୍ପୂର୍ଣ୍ଣ ଅନନ୍ତା ଚଳଚ୍ଚିତ୍ର ଦେଖିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଦର୍ଶକଙ୍କ ଗହଣରେ ଅନନ୍ତା ଚରିତ୍ରରେ ଅଭିନୟ କରିଥିବା ସବ୍ୟସାଚୀଙ୍କ ସହ ମିଶି ଅନନ୍ତା ଦେଖିଥିଲେ। ପାଖରେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଦର୍ଶକଙ୍କ ସମେତ ବିଧାୟକ ବାବୁ ସିଂ ଅନନ୍ତା ଦେଖି ଭାବବିହ୍ୱଳ ହୋଇଥିଲେ। ନିର୍ମାତା, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀଙ୍କ ସମେତ ଚଳଚ୍ଚିତ୍ରର ସମସ୍ତ ବିଭାଗରେ କାମ କରିଥିବା ପୁରା ୟୁନିଟ୍ର ଭୂୟସୀ ପ୍ରଶଂସା ବି କରିଥିଲେ। ତେବେ ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଓଡ଼ିଆ ଅସ୍ମିତାର କଥା ହୋଇଥିବାରୁ ଏଥିରେ ସରକାରୀ ସ୍ତରରେ ପ୍ରୋତ୍ସାହନ ପାଇବା ତଥା ଟିକସ ମୁକ୍ତ ହେବା ଦିଗରେ ଚେଷ୍ଟା କରିବେ ବୋଲି ବିଧାୟକ ଶ୍ରୀ ବାବୁ ସିଂ କହିଥିଲେ।